ଫୁଟିଲା ବ୍ରହ୍ମକମଳ ଫୁଲ, ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ହେଉଛି ଆଲୋଚନା। ବ୍ରହ୍ମକମଳ ଫୁଲ ଏବେ ଘରେ ଘରେ ଫୁଟିବା ଆରମ୍ଭ ହୋଇଛି। ନିକଟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳରେ ଫୁଟିଥିଲା। ଆଜି ପୁଣି ଖଇରା ବ୍ଲକର କୁପାରୀ ପଞ୍ଚାୟତରେ ଫୁଟିଥିବାର ଦେଖିବାକୁ ମିଳିଛି। ଖଇରା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ ଏବଂ କୁପାରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭବଜ୍ୟୋତ୍ସ୍ନା ନାୟକଙ୍କ ଘର ବାରିରେ ଗତକାଲି ରାତିରେ ଫୁଟିଥିଲା। ଖବର ପାଇ ଆଜି ସକାଳେ ସମ୍ପୃକ୍ତ ଅଞ୍ଚଳର ଅନେକ ଲୋକ ଦେଖି ଆନନ୍ଦିତ ହୋଇଥିଲେ। ମହାପ୍ରଭୁଙ୍କର ସୁଦୃଷ୍ଟି କିମ୍ବା ଆଶୀର୍ବାଦ ନହେଲେ ଏ ଫୁଲ ଫୁଟ ନାହିଁ ବୋଲି ଦେଖଣାହାରୀମାନେ କହିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁଦୃଷ୍ଟି ରାଉତଙ୍କ ପରିବାର ଉପରେ ପଡ଼ିଥିବାରୁ ଏହା ସମ୍ଭବ ହୋଇପାରିଛି, ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏଥିରେ ଖୁସି ହୋଇ ପବିତ୍ର ବ୍ରହ୍ମକମଳ ଫୁଲକୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ନିମନ୍ତେ ରାଉତଙ୍କର ପରିବାର ପୁରୀ ଯାତ୍ରା କରିଛନ୍ତି। ପ୍ରକାଶ ଥାଉକି, ଏହା ପୂର୍ବରୁ ଦୁଇଥର ଏହି ପବିତ୍ର ବ୍ରହ୍ମକମଳ ଫୁଲ ଫୁଟିଥିଲା। ପ୍ରଥମ ଥର କୁପାରୀ ଜଗନ୍ନାଥ ମନ୍ଦିର ଓ ଦ୍ୱିତୀୟ ଥର କୁପାରୀ ଶିବ ମନ୍ଦିରରେ ଅର୍ପଣ କରିଥିଲେ ରାଉତ। ଆଜି ସପରିବାରେ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ ନିମନ୍ତେ ଶ୍ରୀକ୍ଷେତ୍ର ଯାତ୍ରା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।